ଏମ୍ସରୁ ଭରତପୁର ଥାନା ନିର୍ଯାତନାର କାହାଣୀ ବଖାଣିଲେ ମେଜରଙ୍କ ବାନ୍ଧବୀ। କହିଲେ, ମହିଳା ପୋଲିସ ମାଡ଼ ମାରିବା ସହିତ ଦୁଷ୍କର୍ମ ଧମକ ଦେଇଥିଲେ ଆଇଆଇସି। ଏପଟେ ରୋଡ ରୋମିଓଙ୍କ ଉତ୍ପାତ ମାମଲା ରୁଜୁ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। ପୁରୀ ଶରଧାବାଲିରେ 100 ଦିନର ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ସରକାରର ଗୋଟି ଗୋଟି ପ୍ରତିଶ୍ରୁତି ପୂରଣର ତାଲିକା ରଖି ପୂର୍ବ ବିଜେଡି ସରକାର ଉପରେ ବର୍ଷଣ। ସାମ୍ନାରେ ରଖିଲେ ଆଗାମୀ 5 ବର୍ଷର ରୋଡମ୍ୟାପ୍। ବର୍ଷା ଛାଡ଼ିଥିଲେ ବି ବିଗିଡ଼ି ଚାଲିଛି ବାଲେଶ୍ୱରର ବନ୍ୟା ସ୍ଥିତି। କେଉଁଠି ପାଣି ତ କେଉଁଠି ଖାଦ୍ୟ ପାଇଁ ହାହାକାର। ଗ୍ରାଉଣ୍ଡ ଜିରୋରେ ବିପନ୍ନଙ୍କ ଦୁର୍ଦ୍ଦଶା ପରଖିଲା ଓଟିଭି। ଏପଟେ ଝାଡ଼ଖଣ୍ଡ ଚାନ୍ଦିଲି ଡ୍ୟାମ୍ ଗେଟ୍ ଖୋଲିବାରୁ ସ୍ଥିତି ଅଣାୟତ୍ତ ହେବାର ଚର୍ଚ୍ଚା। ରିଲ୍ସ କୁଇନ୍ ରୁକ୍ସାନାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ମାଙ୍କ ଅଭିଯୋଗ, ଝିଅକୁ ସ୍ଲୋ ପଏଜନ ଦେଇ କରାଯାଇଛି ହତ୍ୟା। କଣ୍ଠଶିଳ୍ପୀ ରୁକୁ ସୁନାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ, ଖଣ୍ଡନ କଲେ ରୁକୁ। ସେପଟେ ସ୍କ୍ରବ୍ ଟାଇଫସ୍ରେ ମୃତ୍ୟୁ ବୋଲି ସ୍ପଷ୍ଟ କଲେ ଡାକ୍ତର। କେଉଁଠି ସିସିଟିଭି ନାହିଁ ତ କେଉଁଠି ନାହାନ୍ତି ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ। ରାଜ୍ୟର ପ୍ରମୁଖ ମେଡିକାଲରେ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି ମହିଳା ଡାକ୍ତର। କେମିତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେବ ସ୍ୱାସ୍ଥ୍ୟ ବିଭାଗର ନୂଆ ଗାଇଡଲାଇନ୍, ଉଠିଲା ପ୍ରଶ୍ନ। ବିସୁଟ ଛାତ୍ରୀ ଚିନ୍ମୟୀ ସାହୁ ସନ୍ଦେହଜନକ ମୃତ୍ୟୁ ମାମଲା, ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ ଦାଖଲ। ତଦନ୍ତର ଅଗ୍ରଗତି ନେଇ ରଖିଲେ ଜବାବ। ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ପିଟିସନ କରିଥିଲେ ଚିନ୍ମୟୀଙ୍କ ପରିବାର। ଏବଂ ବ୍ୟାଟିଂ ବିପର୍ଯ୍ୟୟ ଏଡ଼ାଇ ଚେନ୍ନାଇରେ ଚମକିଲେ ଅଶ୍ୱିନୀ ଏବଂ ଜାଡେଜା ଯୋଡ଼ି। ବାଂଲାଦେଶ ବିପକ୍ଷ ଟେଷ୍ଟରେ ଅଶ୍ୱିନଙ୍କ ଜବରଦସ୍ତ ଶତକ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ ଭାରତ କରିଛି 339 ରନ୍।